ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶା ପୁଣି ଥରେ ବାତ୍ୟାର ତାଣ୍ଡବ ଦେଖିବାକୁ ଯାଉଛି। ଆସନ୍ତାକାଲି ବାତ୍ୟା ୟସ୍ ଓଡ଼ିଶା ଉପକୂଳରେ ପହଞ୍ଚିବ ଏବଂ ଏହା ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ଏ ବାତ୍ୟା ସମୟରେ କରୋନାର ସ୍ଥିତି ମଧ୍ୟ ଆହୁରି ଅଧିକ ମାରାତ୍ମକ ହୋଇପାରେ, କାରଣ ଏହାକୁ ରୋକିବାକୁ ହେଲେ ଆମକୁ ସଂଯତ ହେବାକୁ ପଡ଼ିବ ଏବଂ ଯାହା ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ମାନିବାକୁ ପଡ଼ିବ। ଏସବୁ କଥାକୁ ଆଜି ଆପଣମାନଙ୍କୁ କହିବି ଏବଂ ଟୁଲ୍ କିଟ୍ କିଭଳି ଭାବରେ କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିଛି ଏ ବିଷୟରେ ମଧ୍ୟ ମୁଁ ଆଜି ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ପ୍ରଥମେ ହେଡ଼ଲାଇନ୍ସ ଦେଖିବା। 26 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ଧାମରାରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ କଲା ଆକଳନ। ସମୁଦ୍ରକୂଳିଆ ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ଶେଷ, ମୁକାବିଲା ପାଇଁ ସରକାର ସଜାଗ। ଟୁଲ୍ କିଟ୍ ମାମଲାକୁ ନେଇ ଅଡୁଆରେ କଂଗ୍ରେସ। ଦୁଇ ନେତା ରାଜୀବ ଗୌଡ଼ା ଓ ରୋହନ ଗୁପ୍ତାଙ୍କୁ ସମନ। ସୋସିଆଲ ମିଡିଆ ସଂସ୍ଥା ଟ୍ୱିଟର ବି ଚିନ୍ତାରେ। ଭାରତସ୍ଥିତ ଟ୍ୱିଟର କାର୍ଯ୍ୟାଳୟକୁ ପୋଲିସର ନୋଟିସ୍। ବାତ୍ୟାର ବିଭୀଷିକା ଭିତରେ ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଆକାଶରେ ଦେଖାଯିବ ବ୍ଲଡ ମୁନ୍ ବା ଲାଲ ରଙ୍ଗର ଚନ୍ଦ୍ର। ଅପରାହ୍ନ 3ଟା 14ରୁ ଗ୍ରହଣ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ଉପକୂଳରେ ହେବ ସାମାନ୍ୟ ଦୃଶ୍ୟମାନ। ଆପଣ ଜାଣିଥିବେ ଯେ ଆସନ୍ତାକାଲି ସାମୁଦ୍ରିକ ଝଡ଼ ୟସ୍ ବାତ୍ୟାର ରୂପ ନେଇସାରିଛି ଏବଂ ତାହା ଆସନ୍ତାକାଲି ଓଡ଼ିଶା ଉପକୂଳରେ ପହଞ୍ଚିବ, ଲ୍ୟାଣ୍ଡଫଲ୍ କରିବ। ଯେଉଁ ବାତ୍ୟା ଆସୁଛି 26 ତାରିଖରେ ସ୍ଥଳଭାଗ ଛୁଇଁବ। କୁହାଯାଉଛି ଯେ ଭିତରକନିକା, ଚାନ୍ଦବାଲି, ଧାମରାରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ଆକଳନ କରୁଥିଲା, କିନ୍ତୁ କିଛି ସମୟ ପୂର୍ବରୁ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଏହା ଧାମରାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ହାଇ ଆଲର୍ଟରେ ଏଥିପାଇଁ ରଖାଯାଇଛି। ଅଧିକରୁ ଅଧିକ ସଂଖ୍ୟକ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସମୁଦ୍ରକୂଳିଆ ଲୋକଙ୍କୁ। 6900ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ, ଯେଉଁଠାରେ 7,50,000 ଲୋକଙ୍କୁ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ବ୍ୟତୀତ ପବ୍ଲିକ ବିଲ୍ଡିଂ ଗୁଡ଼ିକୁ ମଧ୍ୟ ଖୋଲା ରଖାଯାଇଛି। ଆଜି ରାତିରୁ ପବନର ବେଗ ଧୀରେ ଧୀରେ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ। ଏବେ ଦେଖିବା ଯେ ବାତ୍ୟା ପାଇଁ ସରକାର କେତେ ପ୍ରସ୍ତୁତ ଅଛନ୍ତି, କ'ଣ ମୁକାବିଲା କରିବା ପାଇଁ ସରକାରଙ୍କର ରଣନୀତି ଏବଂ କିଭଳି ଏହାକୁ ମୁକାବିଲା କରିବେ, ସରକାରୀ ସ୍ତରରେ ପ୍ରସ୍ତୁତି କ'ଣ ହେଇଛି। 50ଟି ଓଡ୍ରାଫ୍ ଟିମ୍ ଏବଂ 52ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। 200ଟି ଅଗ୍ନି ନିରାପତ୍ତା ଟିମ୍, 33ଟି ଟ୍ରି କଟର ଟିମ୍କୁ ମଧ୍ୟ ଏଥିରେ ମୁତୟନ କରାଯାଇଛି। ସମୁଦ୍ରକୂଳିଆ ସ୍ଥାନରୁ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 6900ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି ଏବଂ 710ଟି ଡିଜି ସେଟ୍ ଏବଂ 215ଟି ଜେନେରେଟର ରଖାଯାଇଛି। ପାଣିର ବ୍ୟବସ୍ଥା କରିବା ପାଇଁ 813ଟି ଟ୍ୟାଙ୍କରକୁ ପଠାଯାଇଛି ଏବଂ ବିଦ୍ୟୁତ ବିଭାଗର 12,000 କର୍ମଚାରୀଙ୍କୁ ମୁତୟନ ରଖାଯାଇଛି। ଯେତେବେଳେ ବିଦ୍ୟୁତ ବିଭ୍ରାଟ ହେବ ତାହାକୁ ସେମାନେ ପୁଣି ସଜାଡ଼ିବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 308ଟି ହେଲ୍ପ ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ମଧ୍ୟ ନିଜ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରାଜ୍ୟରେ କରୋନାର ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ମଧ୍ୟ ନେଉନାହିଁ, ସବୁବେଳେ 10,000 ଉପରେ ରହୁଛି। ଆଜି ମଧ୍ୟ 11,000 ପାଖାପାଖି ରହିଛି। ମୋଟ 10,939 ଜଣ କରୋନା ପଜିଟିଭ୍ ରୋଗୀ ଆଜି ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 7,14,380 ଥିବାବେଳେ ମୋଟ 6,00,1224 ଜଣ ସୁସ୍ଥ ହୋଇଗଲେଣି। ଏହା ଭିତରେ କ୍ୱାରେଣ୍ଟାଇନ୍ରୁ 6178ଟି ଏବଂ ଲୋକାଲ କେସ୍ 4761ଟି ରହିଛି। ସବୁଥର ଖୋର୍ଦ୍ଧାରୁ ଅଧିକ ଲୋକ ସଂକ୍ରମିତ ହେଉଥିଲେ ଏବଂ ତାହା ମଧ୍ୟ ଏବେ ବି ସେଇ ଜାରି ରହିଛି। ବର୍ତ୍ତମାନ 1,10,554ଟି ସକ୍ରିୟ ମାମଲା ରହିଥିବା ବେଳେ 1,14,37,337ଟି କରୋନା ନମୁନା ମଧ୍ୟ ଯାଞ୍ଚ ହୋଇଛି। ଏହା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି ଯେ କରୋନା ପରିଚାଳନା କାର୍ଯ୍ୟରେ ନିୟୋଜିତ ଅଙ୍ଗନବାଡ଼ି ଏବଂ ସୁପରଭାଇଜରଙ୍କର ମୃତ୍ୟୁ ହେଲେ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ'ଣ ରହିଛି କରୋନାର ସ୍ଥିତି ସମଗ୍ର ଦେଶରେ? କେବଳ ଓଡ଼ିଶା ନୁହଁ, ସମଗ୍ର ଦେଶ ମଧ୍ୟ କରୋନାର ଏହି ପ୍ରଭାବରେ ପ୍ରଭାବିତ ହୋଇଛି। ସାଧାରଣ ଲୋକମାନେ ଏଥିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଲୋକ ମୃତ୍ୟୁବରଣ କଲେଣି।
କ'ଣ ରହିଛି ସ୍ଥିତି ଯେ ଯଦି ଦେଖିବେ, 40 ଦିନ ପରେ ଭାରତର ସ୍ଥିତି ଟିକିଏ ସୁଧୁରିଛି, ସଂକ୍ରମଣ କମିଛି। ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ତଳକୁ ରହିଛି। 24 ଘଣ୍ଟାରେ 1,96,427 ଜଣଙ୍କର ରିପୋର୍ଟ ଯାହା ଆସିଛି, ପଜିଟିଭ୍ ଆସିଛି। ଏପ୍ରିଲ 15 ପରେ 2 ଲକ୍ଷରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଥିଲେ ଏବଂ ଲଗାତାର ଏ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ମେ 17ରେ ଏହି ସଂକ୍ରମଣ 3 ଲକ୍ଷ ତଳକୁ ଆସିଲା ଏବଂ 24 ଘଣ୍ଟାରେ ସମଗ୍ର ଦେଶରେ 3511 ଜଣଙ୍କର ମୃତ୍ୟୁ ଘଟିଛି। ମେ 19ରେ ରେକର୍ଡ ସଂଖ୍ୟକ ମୃତ୍ୟୁ ହୋଇଥିଲା ଏବଂ ସେଦିନ 4529 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିଲା। 12 ଦିନ ଧରି ରୋଗୀଙ୍କ ଠାରୁ ଯେଉଁ ଆରୋଗ୍ୟ ହେଉଛନ୍ତି, ସେମାନଙ୍କର ସଂଖ୍ୟା ଅଧିକ ରହିଛି, ଯାହା ଆଶ୍ୱସ୍ତିକର ଏବଂ ଖାସ କରି ସରକାରଙ୍କୁ ମଧ୍ୟ ଏହା ଆଶ୍ୱସ୍ତ କରିଛି। ସବୁବେଳେ ବିବାଦରେ ରହୁଥିବା ବାବା ରାମଦେବ ଏ କିଛି ଦିନ ତଳେ ଏଲୋପାଥି ମେଡ଼ିସିନ ଉପରେ ମନ୍ତବ୍ୟ ଦେଇ ବିବାଦକୁ ଆସିଥିବା ବାବା ରାମଦେବ କରୋନିଲ କିଟ୍କୁ ମାଗଣାରେ ବାଣ୍ଟିବେ, ଏକଥା କିଏ କହିଛନ୍ତି ନା ଏକଥା କହିଛନ୍ତି ହରିୟାଣାର ସରକାର। କରୋନା ଆକ୍ରାନ୍ତଙ୍କୁ ମାଗଣାରେ 1 ଲକ୍ଷ କିଟ୍ ବଣ୍ଟାଯିବ ବୋଲି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ସୂଚନା ଦେଇଛନ୍ତି। ଏଥିପାଇଁ ପତଞ୍ଜଳି ଯୋଗପୀଠ ଏବଂ ହରିୟାଣା ସରକାର 50% ଲେଖାଏଁ ଟଙ୍କା ନିଜ ଆର୍ଥିକ ପାଣ୍ଠିରୁ ବହନ କରିବେ। କରୋନିଲ କିଟ୍କୁ ନେଇ ମଧ୍ୟ ବିବାଦ ଜାରି ରହିଛି। ପତଞ୍ଜଳି ଏହି କରୋନିଲ କିଟ୍କୁ କରୋନା ବିରୋଧରେ ଏକ ରାମବାଣ ବୋଲି କହୁଛି, ହେଲେ ସେଠି ଏଲୋପାଥି ଡକ୍ଟର ଏହାକୁ ବେଆଇନ ବୋଲି କହୁଛନ୍ତି। ଲଗାତାର ବିବାଦରେ ରହିଥିବା ରାମଦେବ ଯେତେବେଳେ ଏଲୋପାଥି ଡକ୍ଟରଙ୍କ ଉପରେ, ଏଲୋପାଥି ମେଡ଼ିସିନ ଉପରେ ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଥିଲା ଏବଂ ଶେଷରେ ରାମଦେବ କ୍ଷମା ମାଗିଥିଲେ। କିନ୍ତୁ ଏହା ଭିତରେ ରାମଦେବ ଏ ପ୍ରସଙ୍ଗରେ ପୁଣି ଥରେ ମୁହଁ ଖୋଲିଛନ୍ତି ଏବଂ ଏଲୋପାଥି ଯେଉଁ ଡକ୍ଟର ଅଛନ୍ତି ସେମାନଙ୍କୁ ଏବଂ ଆଇଏମ୍ଏକୁ ଏବଂ ଯେଉଁମାନେ ମେଡ଼ିସିନ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଏଥିପାଇଁ ରାମଦେବ 25ଟି ପ୍ରଶ୍ନ ପଚାରିଛନ୍ତି। କିଛି ପ୍ରଶ୍ନ ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। କ'ଣ ପଚାରିଛନ୍ତି ସେ ପ୍ରଶ୍ନ ଦେଖିନିଅନ୍ତୁ। ଏଲୋପାଥିରେ ବିପିର କ'ଣ ସ୍ଥାୟୀ ସମାଧାନ ଅଛି? ରାମଦେବଙ୍କର ପ୍ରଶ୍ନ। ଟାଇପ୍ 1 ଓ ଟାଇପ୍ 2 ଡାଇବେଟିଜ୍ର ସ୍ଥାୟୀ ସମାଧାନ ଏଲୋପାଥିରେ ଅଛି କି? ଥାଇରଏଡ଼୍, ଅର୍ଥରାଇଟିସ୍ ଓ ଆସ୍ଥମାର ସ୍ଥାୟୀ ସମାଧାନ କ'ଣ ରହିଛି ଏଲୋପାଥିରେ? ଲିଭର ସିରୋସିସ୍, ହେପାଟାଇଟିସ୍ ଠିକ୍ ପାଇଁ ଏଲୋପାଥିରେ କି ପ୍ରକାର ଔଷଧ ରହିଛି? ବିନା ବାଇପାସ୍ରେ ହାର୍ଟ ବ୍ଲକେଜକୁ ରିଭର୍ସ କରିବାର କ'ଣ ଉପାୟ ରହିଛି ଏଲୋପାଥିରେ? ସ୍ଥାୟୀ ଉପାୟ। କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ ଏଲୋପାଥିରେ କ'ଣ ଔଷଧ ଅଛି? ଏଲୋପାଥିରେ ମୁଣ୍ଡବିନ୍ଧା, ମାଇଗ୍ରେନ୍ର କ'ଣ ସ୍ଥାୟୀ ସମାଧାନ ରହିଛି? ଏଲୋପାଥିରେ କଫ ଓ ଗ୍ୟାସ୍ ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ? ଏଥିପାଇଁ ସ୍ଥାୟୀ ସମାଧାନ କ'ଣ? ନିଦ ନହେବା ବା ଇନସୋମେନିଆର ସ୍ଥାୟୀ ସମାଧାନ କ'ଣ? ଏଲୋପାଥିରେ ଇନଫର୍ଟିଲିଟିର ସ୍ଥାୟୀ ସମାଧାନ କ'ଣ ରହିଛି? ଏଲୋପାଥିରେ ହିମୋଗ୍ଲୋବିନ୍ ବଢ଼ାଇବାର ଉପାୟ କ'ଣ? କରୋନା ରୋଗୀର ଅକ୍ସିଜେନ୍ ବଢ଼ାଇବାର ସ୍ଥାୟୀ ସମସ୍ୟା ବା ସ୍ଥାୟୀ ସମସ୍ୟାର ସମାଧାନ କ'ଣ ରହିଛି ଏଲୋପାଥିରେ? ଏଭଳି 25ଟି ପ୍ରଶ୍ନକୁ ବାବା ରାମଦେବ ପଚାରିଛନ୍ତି ଏବଂ ଆଶା କରିଛନ୍ତି ଯେ ଆଇଏମ୍ଏ ଏବଂ ଡକ୍ଟରମାନେ, ଯେଉଁମାନେ ମେଡ଼ିସିନ ପ୍ରସ୍ତୁତକାରୀ କମ୍ପାନୀ, ସେମାନେ ଏହାର ଉତ୍ତର ରଖିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଏ ତରଫରୁ ଏହାର ଉତ୍ତର ରଖାଯାଇ ନାହିଁ। ଟୁଲ୍ କିଟ୍ ପ୍ରସଙ୍ଗକୁ ନେଇ ବିବାଦରେ ଥିବା କଂଗ୍ରେସ ଏବେ ପୁଣି ଅଡ଼ୁଆରେ ପଶିଛି, କାରଣ ଟୁଲ୍ କିଟ୍ ମାମଲାରେ କଂଗ୍ରେସର ଦୁଇ ନେତାଙ୍କୁ ସମନ କରିଛି ଦିଲ୍ଲୀ ପୋଲିସ। ଏ ଦୁଇ ନେତା ହେଲେ ରାଜୀବ ଗୌଡ଼ା ଓ ରୋହନ ଗୁପ୍ତା। ବିଜେପି ଅଭିଯୋଗ କରିଛି ଯେ ମୋଦିଙ୍କ ଭାବମୂର୍ତ୍ତି ଖରାପ କରିବାକୁ କଂଗ୍ରେସ ଯେଉଁ ଟୁଲ୍ କିଟ୍ ତିଆରି କରିଥିଲା, ତାହାର ମୁଖ୍ୟ ଲେଖକ ଥିଲେ ସୌମ୍ୟା ବର୍ମା। ସେ କଂଗ୍ରେସ ସାଂସଦ ପ୍ରଫେସର ରାଜୀବ ଗୌଡ଼ାଙ୍କ କାର୍ଯ୍ୟାଳୟ ସହିତ ଜଡ଼ିତ। ରାଜୀବଙ୍କ ନେତୃତ୍ୱରେ ଏକ ରିସର୍ଚ୍ଚ ୱିଙ୍ଗ ପରିଚାଳିତ ହୁଏ। ଏହାର ସକ୍ରିୟ ସଦସ୍ୟ ଥିଲେ ସୌମ୍ୟା ବର୍ମା। ଟୁଲ୍ କିଟ୍ ମାଧ୍ୟମରେ କଂଗ୍ରେସ କିଭଳି ସରକାରଙ୍କୁ ବଦନାମ କରିବାକୁ ତାର ଅଭିଯାନ ଚଳାଇଥିଲା, ଏ ସମ୍ପର୍କରେ କିଛି ଡକୁମେଣ୍ଟ ସାମ୍ନାକୁ ଆଣି କଂଗ୍ରେସର ପର୍ଦ୍ଦାଫାଶ କରିଥିଲେ ବିଜେପିର ମୁଖପାତ୍ର ସମ୍ବିତ ପାତ୍ର। କିନ୍ତୁ ଏହାକୁ ମ୍ୟାନିପୁଲେଟେଡ୍ ମିଡିଆ ବୋଲି ଦର୍ଶାଇଥିଲା ଟ୍ୱିଟର। ଘଟଣାରେ ଦିଲ୍ଲୀ ପୋଲିସ ଭାରତରେ ଥିବା ଟ୍ୱିଟର କାର୍ଯ୍ୟାଳୟକୁ ମଧ୍ୟ ନୋଟିସ୍ ଜାରି କରିଛି। ଏ ବାତ୍ୟା ଭିତରେ ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାବାସୀ ମଧ୍ୟ ଦେଖିପାରିବେ। ତେବେ ଭାରତରେ ଏହି ଚନ୍ଦ୍ରଗ୍ରହଣ ଆଂଶିକ ଦୃଶ୍ୟମାନ ହେବ। ବିଶେଷ କରି ଆଣ୍ଡାମାନ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର କିଛି ଉପକୂଳ ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ଦେଖାଦେବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା 15ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ 4ଟା 58 ମିନିଟ୍ରେ ଏହା ପୁରା ପ୍ରକ୍ରିୟା ସମାପ୍ତ ହେବ।
ଓଡ଼ିଶାର ପୁରୀରେ ଲୋକେ ଏହି ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। ନାସାର ସୂଚନା ଅନୁସାରେ America, Canada, Mexico, Central America, Ecuador, ପଶ୍ଚିମ ପେରୁ, ଦକ୍ଷିଣ ଚିଲି ଓ ଆର୍ଜେଣ୍ଟିନାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଆସନ୍ତାକାଲି ଚନ୍ଦ୍ରଗ୍ରହଣର ବିଶେଷତ୍ୱ ହେଉଛି ଯେ ଆକାଶରେ ଲାଲ ରଙ୍ଗର ଚନ୍ଦ୍ର ଦୃଶ୍ୟମାନ ହେବ। ଏହି ଚନ୍ଦ୍ରକୁ ବ୍ଲଡ୍ ମୁନ୍ କୁହାଯାଏ। ଭାରତରେ ଆଗାମୀ ଚନ୍ଦ୍ରଗ୍ରହଣ ନଭେମ୍ବର 19 ତାରିଖରେ ହେବ। ନ୍ୟୁଜ୍ ଆୱାରକୁ ଏଇଠି ରଖିବା, ପୁଣି ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।